ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ। ସୋକଜ୍ ନୋଟିସ୍ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବିଦା। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦା ହେଲେ ମିନତୀ। ପୂର୍ବରୁ ମିନତୀଙ୍କୁ ସୋକଜ୍ ନୋଟିସ୍ କରିଥିଲା ବିଭାଗ। ସୋକଜ୍ର ଜବାବ ଦେଇଥିଲେ ମିନତୀ। ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଓ ଜବାବ ସନ୍ତୋଷଜନକ ନୁହେଁ ବୋଲି କୁହାଯାଇଛି। ମିନତୀ ବେହେରାଙ୍କୁ ପଦରୁ ହଟାଇବା ସହ କମିଶନର ସମସ୍ତ ସଦସ୍ୟଙ୍କୁ ମଧ୍ୟ ପଦରୁ ହଟାଇ ଦେଇଛନ୍ତି ସରକାର। ଅଧ୍ୟକ୍ଷା ପଦରୁ ହଟିବା ପରେ ମିନତୀ ବେହେରା କହିଛନ୍ତି ଯେ ମୋତେ କ'ଣ ପାଇଁ ବହିଷ୍କାର କରାଗଲା ସେଇଟା ସରକାର ଜାଣିଥିବେ। ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ସୁଯୋଗ ଦେଇଥିଲେ। ମୁଁ ମୋ ସ୍ଥାନରେ 100% ଦେଇ କାର୍ଯ୍ୟ କରିଛି। ଆମ କାର୍ଯ୍ୟରେ ହାଇକୋର୍ଟ ମଧ୍ୟ ଖୁବ୍ ଖୁସି ଥିଲେ। ସରକାର କାହିଁକି ଏମିତି କଲେ ମୁଁ ଜାଣିନି, କିନ୍ତୁ ପ୍ରଥମେ ପଦବୀ ନେଇ ପରେ ସୋ କଜ୍ ନୋଟିସ୍ କେତେ ଦୂର ଠିକ୍ ତାହା ସମସ୍ତେ ଜାଣନ୍ତି। ତଥାପି ସରକାରଙ୍କ ଏହି ନିଷ୍ପତ୍ତିରେ ମୁଁ ଖୁସି ବୋଲି ମିନତୀ ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।